ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଦେଶୀ ଛଚିନ୍ଦ୍ରା। ଏ ହେଲା ଦେଶୀ ଛଚିନ୍ଦ୍ରା। ଇଏ ଜମା ସେ ଲାଉଡଙ୍କିଆ ସାପ ଭଳିଆ ଲମ୍ବା ଲମ୍ବା ହବନି, ଏମିତି ଛୋଟ ଛୋଟ। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦହି ଛଚିନ୍ଦ୍ରା, ମସଲାଦାର ଦହି ଛଚିନ୍ଦ୍ରା, ଟିକେ ଆଚାରୀ ଫ୍ଲେଭରରେ। ସ୍ୱାଦିଷ୍ଟ ଦହି ଛଚିନ୍ଦ୍ରା। ପ୍ରଥମେ ଛଚିନ୍ଦ୍ରାର ଚୋପା ଛଡ଼ାଇ ତାକୁ କାଟିଦେବା। ଛଚିନ୍ଦ୍ରାର ଚୋପା ଆଦୌ ରଖିବେନି, ଏ ଗୋଟେ ଅଲଗା ସ୍ମେଲ୍ ଦିଏ, ତେଣୁ ତାର ଚୋପାକୁ ଭଲ ଭାବରେ ଛଡ଼େଇ ଦେବେ। ଛଚିନ୍ଦ୍ରାକୁ ଟିକେ ମୋଟା ମୋଟା କରି କାଟିଦେବା। ଏ ମଞ୍ଜି ସବୁକୁ କାଢ଼ି ଦିଅନ୍ତୁ। ତାକୁ ଆଉ ଟିକେ ଛୋଟ କରିଦେବା, ବାସ୍ ଏଇ ସାଇଜର। ଯେଉଁ ଛଚିନ୍ଦ୍ରାରେ ମଞ୍ଜି ଟାଣ ନଥିବ ତାକୁ ସେମିତି ରଖିଦିଅନ୍ତୁ। ଏ କଷି ଛଚିନ୍ଦ୍ରା, ଆର ମଞ୍ଜି କାଢ଼ିବା ଦରକାର ନାହିଁ। ସେମିତି ଆମେ ସବୁ ଛଚିନ୍ଦ୍ରାକୁ କାଟିଦେବା। ଏସବୁ ଛଚିନ୍ଦ୍ରା କଟା ହେଇଗଲା। ଛଚିନ୍ଦ୍ରାରେ ଟିକେ ଲୁଣ ହଳଦୀ ଗୋଳେଇ ଦିଅନ୍ତୁ। ଛଚିନ୍ଦ୍ରାକୁ ଏବେ ସାଇଡ୍ କରିଦେବା। ଏବେ ଆସନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। କଢ଼ାଇ ଗରମ ହେଇଗଲାଣି, ଆସନ୍ତୁ ନେଇଯିବା ସୋରିଷ ତେଲ। ଦୁଇ ତିନୋଟି ଶୁଖିଲା ଲଙ୍କା ତେଲରେ ଆଡ଼୍ କରନ୍ତୁ, ଟିକେ ହେଙ୍ଗୁ। ଫୁଟଣ ଆଡ଼୍ କରନ୍ତୁ। ଭୃସଙ୍ଗ ପତ୍ର ମିଶାଇ ଦିଅନ୍ତୁ। ଏବେ ଆସନ୍ତୁ ଆଡ଼୍ କରିବା କଟା ପିଆଜ। ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦିଅନ୍ତୁ। ପିଆଜ ଭାଜି ହେଇଗଲାଣି, ଆସନ୍ତୁ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର ର ସ୍ମେଲ୍ ଚାଲିଗଲା ପରେ କିଛି ସମୟ ତାକୁ ଫ୍ରାଏ କଲା ପରେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା, ଯେମିତି ଲଙ୍କାଗୁଣ୍ଡ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ସେମିତି 1 ଚାମଚ ସବଜି ମସଲା।
ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଜଳିଯିବ। ଏବେ ଆସନ୍ତୁ ମିଶାଇଦେବା କଟା ଟମାଟୋ। ଟିକେ ଢକ୍କନ ଘୋଡ଼େଇ ଦେବା, ଟମାଟୋ ଟିକେ ସିଝିଯାଉ। ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ଏବେ ଆସନ୍ତୁ ଆଡ଼୍ କରିଦେବା ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟେଡ୍ କରିଥିବା ଛଚିନ୍ଦ୍ରା। ଢକ୍କନ ଘୋଡ଼େଇ ଦିଅନ୍ତୁ ଆଉ ଆଞ୍ଚ ବି ଟିକେ ଧିମା କରନ୍ତୁ, ଛଚିନ୍ଦ୍ରାରୁ ଟିକେ ପାଣି ବାହାରୁ। ଏ ଦେଖନ୍ତୁ, ଏସବୁ ଛଚିନ୍ଦ୍ରାରୁ ପାଣି ବାହାରିଲାଣି। ଏହି ସମୟରେ ଆସନ୍ତୁ ଆଡ଼୍ କରିବା ଦହି, ଗୋଟେ କପ୍ ପାଖାପାଖି ଦହି। ଦହି ପକେଇଲେ ତାପରେ ହାଇ ଫ୍ଲେମ୍ କରିଦେବେ। ଫଟାଫଟ ଆମେ ଦହିକୁ ମାନେ ମିଶେଇବା ଦରକାର, ନହେଲେ ଦହି ଛିଡ଼ିଯିବ। ହାଇ ଫ୍ଲେମ୍ରେ ଦହିର ପାଣି ଟିକେ ଜଲ୍ଦି ମରିବା ଦରକାର। ଛଚିନ୍ଦ୍ରାରେ ଲୁଣ ଆଡ଼୍ କରିଥିଲେ, ଏବେ ଦହି ଆଉ ମସଲା ପାଇଁ ଲୁଣ ଆଡ଼୍ କରିବା। ୱାଓ, ଦେଖନ୍ତୁ ଲୁକ୍ସ କେତେ ଜବରଦସ୍ତ ହେଇଗଲାଣି। ଦହି ପାଣି ଶୁଖିଗଲାଣି। ଏବେ ଟିକେ ଝୋଳ ପାଇଁ ଅଳ୍ପ ପାଣି ଦେବା, ବେଶୀ ନାହିଁ, ଅଳ୍ପ। ରୋଷେଇ ଘର ପୁରା ମହକିଲାଣି ବାସ୍ନାରେ, ଜବରଦସ୍ତ ବାସ୍ନା। ଢକ୍କନ ଘୋଡ଼େଇ ଦେବା ଆଉ ଟିକେ ଆଞ୍ଚ ଧିମା କରିଦେବା, ଟିକେ ସିଝି ଯାଉ ଆଉ ଖୁବ୍ କମ୍ ସମୟ ଭିତରେ ରେଡି ହେଇଯିବ। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଏବେ ଆସନ୍ତୁ ଆଡ଼୍ କରିବା କିଛି କସୁରୀ ମେଥି। କସୁରୀ ମେଥିକୁ ଟିକେ କ୍ରସ୍ କରିଦେବା। ଶେଷରେ ମିଶାଇ ଦେବା ଧନିଆ ପତ୍ର ଏବଂ ଟିକେ ଗରମ ମସଲା। ଆଞ୍ଚ ବନ୍ଦ କରିବା। ଦର୍ଶକ ବନ୍ଧୁ, ଦହି ଛଚିନ୍ଦ୍ରା ଏବେ ପୁରା ରେଡି। ଆସନ୍ତୁ ଗରମା ଗରମ ସର୍ଭ କରିବା। ସ୍ୱାଦିଷ୍ଟ ଦହି ଛଚିନ୍ଦ୍ରା। ଉପରେ ଟିକେ ଧନିଆ ପତ୍ରରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଦହି ଛଚିନ୍ଦ୍ରା, ଛଚିନ୍ଦ୍ରାର ଗୋଟେ ନୂଆ ଧରଣର ରେସିପି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଛଚିନ୍ଦ୍ରାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଆଉ ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ।
ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ନିଅନ୍ତୁ।